ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ନୈଋତ୍ୟ କୋଣରେ ଦୀପ ଲଗାଇବା କେତେ ଦୂର ଠିକ୍ ଏବଂ କାହିଁକି ଲଗାଯାଏ, ଏହାର ଶୁଭଫଳ କ'ଣ। ନୈଋତ୍ୟ କୋଣର ମୁଖ୍ୟ ଭାବରେ ନୈଋତ୍ୟ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱ। ଆମେ ସବୁବେଳେ ଦୀପ ପୂଜା ଘରେ ଲଗେଇଥାନ୍ତି ଏବଂ ଅଗ୍ନି କୋଣକୁ ସବୁବେଳେ ପୂର୍ବ ଦିଗକୁ ଦୀପଟିର ମୁହଁ ଥାଏ ଏବଂ ଆମେ ପୂର୍ବ ଦିଗକୁ ରଖିକି ଲଗେଇଥାନ୍ତି, ଅଗ୍ନି କୋଣରେ ଲଗେଇଥାନ୍ତି। ଇଏ ତ ହେଉଛି ନର୍ମାଲ, ଆମେ ଏମିତି ଦେବା। କିନ୍ତୁ ଯଦି ଆପଣଙ୍କର ଜାତକରେ ଆପଣଙ୍କର ଲଗ୍ନାଧିପତିଙ୍କ ସହିତ ରାହୁ କୌଣସି ନେଗେଟିଭ୍ ହାଉସ୍ରେ ରହିଯାଇଛନ୍ତି, ଲଗ୍ନାଧିପତି ଯିଏ ହେଉଥାନ୍ତୁ ନା କାହିଁକି, ମେଷରୁ ମୀନ ଭିତରେ ଯିଏ ଅଧିପତି ଥିବେ, ଲଗ୍ନ ଥିବ, ଲଗ୍ନାଧିପତି ସହିତ ଯଦି ରାହୁ ତ୍ରିକ୍ ସ୍ଥାନରେ ଆସିଲେ ବା ରାହୁ କୌଣସି ଭାବରେ ନବମ ସ୍ଥାନରେ ରହିଗଲେ, ଏ ଦୁଇଟି ଯେଉଁମାନଙ୍କ ଜାତକରେ ଏଇ ଦୁଇଟି ଭାବ ରହିଛି, ଫାର୍ଷ୍ଟ କଥା ହେଉଛି ମନେ ରଖନ୍ତୁ, ଲଗ୍ନାଧିପତିଙ୍କ ସହିତ ରାହୁ ଅଛନ୍ତି ଆଉ କୌଣସି ଗ୍ରହ ନଥିବେ, ଆଉ ସେଟା ଯଦି ତ୍ରିକ୍ ଭାବରେ ହେଇଥିବ, କେନ୍ଦ୍ର କୋଣ ହୋଇ ନଥିବ, 3, 6, 8, 12 ଘର ହେଇଥିବ, ରାହୁ ଏବଂ ଆପଣଙ୍କର ଲଗ୍ନାଧିପତି ରହିଗଲେ ତ୍ରିକ୍ ଜାଗାରେ 3, 6, 8, 12ରେ, ବା ଆପଣଙ୍କର ନବମରେ ରାହୁ ରହିଗଲେ ଭାଗ୍ୟ ସ୍ଥାନରେ, ତେବେ ଇଏ ଆପଣଙ୍କୁ ଡିଷ୍ଟର୍ବ ବହୁତ କରେଇଥାନ୍ତି। ଏବଂ ନୈଋତ୍ୟ କୋଣ ହେଉଛି ଗୋଟେ ସ୍ଥାୟୀ ଏବଂ ପୃଥ୍ୱୀ ତତ୍ତ୍ୱ। ସେ କୋଣରେ ଶନି, ରାହୁ, କେତୁଙ୍କର ପ୍ରଭାବ ବହୁତ ଅଧିକ ଥାଏ, କିନ୍ତୁ ସେ ଜାଗାର ଲିଡର ହେଉଛନ୍ତି ରାହୁ। ରାହୁ ହେଉଛନ୍ତି ବହୁତ ନେଗେଟିଭିଟି ମାନେ ଫେଲେଇଥାନ୍ତି ବହୁତ ଅଧିକ। ଆପଣଙ୍କର ରାହୁ ଯେଉଁ ପୋଜିସନରେ ଜାତକରେ ଯେମିତି ଯେତେ ଭଲ ଭାବରେ ଥାଆନ୍ତୁ ନା କାହିଁକି, ରାହୁ ହେଉଛନ୍ତି ରାହୁ, ଠିକ୍ ଅଛି। ଆପଣଙ୍କର ମାଇଣ୍ଡ, ରାହୁ ହେଉଛନ୍ତି ମୁଣ୍ଡ, ତ ମାଇଣ୍ଡକୁ ଡିଷ୍ଟର୍ବ ସେ ବହୁତ ଅଧିକ କରିନେଇଥାନ୍ତି। ରାହୁ ଡିଷ୍ଟର୍ବ କରିବେ, ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ କ'ଣ ନା କ'ଣ କେଉଁଠି କେଉଁଠି ଗୋଟେ କିଛି ଜିନିଷ ଚାଲିଥିବ। 18 ବର୍ଷରୁ 6 ବର୍ଷ ପର ଯେଉଁ ରାହୁର ଦଶା, ଯେତେବେଳେ ତାଙ୍କର ସପୋଜ ଆପଣଙ୍କର ଅଷ୍ଟମାଧିପତିଙ୍କ ସହିତ ଆସିଗଲେ ଅନ୍ତର୍ଦଶାରେ, 6 ଘରର ସହିତ ଆସିଗଲେ ଅନ୍ତର୍ଦଶାରେ, 12 ଘରର ମାଲିକଙ୍କ ସହିତ ଅନ୍ତର୍ଦଶାରେ ଆସିଗଲେ, ଯିଏ ଆପଣଙ୍କର ଜାତକର ମାରକ, ବାଧକ, ଅକାରକ ଗ୍ରହଙ୍କ ସହିତ ଯେତେବେଳେ ଆସିଗଲେ ବା ଷଡ଼ାଷ୍ଟକ କାହା ସହିତ ଅଛି ସେତେବେଳେ ଆସିଗଲେ, ସେତେବେଳେ ଆପଣଙ୍କୁ ଏତେ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯେ ଆପଣ କେବେ ଭାବିନଥିବେ କି ଏତିକି କଷ୍ଟ। ରାହୁ ବହୁତ ଲିଗାଲ ସମସ୍ୟାକୁ ନେବେ, ଡିଷ୍ଟର୍ବ କରିବେ, ବହୁତ ଗୁଡ଼ାଏ ସମସ୍ୟା ଭିତରେ ଆପଣଙ୍କୁ ଭରିକି ରଖିବେ। ଯଦି ଆପଣଙ୍କର ଏଇଟା ତ ଗଲା ଗୋଟେ କଥା, ଯଦି ଆପଣଙ୍କ ଜାତକରେ ନବମରେ ରାହୁ ଅଛି ବା ଆପଣ ଲଗ୍ନାଧିପତିଙ୍କ ସହିତ ରାହୁ ତ୍ରିକ୍ ଜାଗାରେ ଅଛନ୍ତି, ଆପଣ କ'ଣ କରିବେ? ନୈଋତ୍ୟ କୋଣ ଯେଉଁଟା ରହିଲା ସେଠି ଟେବୁଲ ଥାଉ ବା କୌଣସି ଆପଣଙ୍କର ଝରକା ରହିଯାଇଛି, ଟିକେ ହାଇଟ୍ରେ ଦେବେ। ତଳେ ଏଟା ମାଟିରେ କଦାପି ଫ୍ଲୋରରେ ଆପଣ ଦୀପ ଲଗେଇବେ ନାହିଁ। ଟିକେ ହାଇଟ୍ ଉଚ୍ଚା କରିକି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣଙ୍କର ଏକ୍ଜାକ୍ଟ ନୈଋତ୍ୟ କୋଣକୁ ଦୀପ ଶିଖା ଯେଉଁ ଦୀପ ରହିଲା ତାର ବଳିଥାର ଶିଖାଟା ଯେମିତି ଏକ୍ଜାକ୍ଟ ନୈଋତ୍ୟ କୋଣକୁ ପୁରା କୋଣକୁ ରହିବ। ଆପଣ ସନ୍ଧ୍ୟା ସମୟରେ ଦୀପକୁ ଆପଣ ଭଗବାନ ରାହୁଙ୍କୁ ଅର୍ପଣ କରିକି ଏଟାକୁ ଆପଣ ଲଗେଇଦେବେ। ଆପଣଙ୍କର ମାଇଣ୍ଡର ଯେଉଁ ନେଗେଟିଭିଟି ରହିଛି, ଆପଣ ଯେଉଁ ପ୍ରୋବ୍ଲେମ୍ ଭିତରେ ଝେଲୁଛନ୍ତି ବା ଯେଉଁ ସମସ୍ୟାକୁ ଆପଣ ଯଦି ଏଇ ଦୁଇଟି ଯୋଗ ଆପଣଙ୍କ ଜାତକରେ ଅଛି, ତେବେ ଆପଣ କେବଳ ସେଇମାନେ ହିଁ ଏଇ ଦୀପକୁ ସେମାନେ ଲଗେଇଲେ ତାଙ୍କୁ ହିଁ ବହୁତ ଅଧିକ ଶୁଭଫଳ ରହିବ। ଯଦି କିଛି ନେଗେଟିଭ୍ ନାହିଁ ତେବେ ଆମେ କାହିଁକି ଲଗେଇବା? କିନ୍ତୁ ଏଇ ଦୁଇଟି ଭାବ ଯଦି ରହିଲେ ତେବେ ଆପଣ ନିଶ୍ଚୟ ଭାବରେ ଆପଣ ଲଗେଇବେ। ସବୁଦିନ ସନ୍ଧ୍ୟା ଲଗେଇବେ, ମାଟିରେ ଦୀପ ରଖିବେ ନାହିଁ। କୌଣସି ପ୍ରକାର ମାଟିର ଦୀପ, ପିତ୍ତଳ ଦୀପ କେଉଁଥିରେ ବି ଲଗେଇ ପାରିବେ। ଟିକେ ହାଇଟ୍ ଉଚ୍ଚା କରିକି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣଙ୍କର ଏକ୍ଜାକ୍ଟ ନୈଋତ୍ୟ କୋଣକୁ ଦୀପ ଶିଖା ଯେଉଁ ଦୀପ ରହିଲା ତାର ବଳିଥାର ଶିଖାଟା ଯେମିତି ଏକ୍ଜାକ୍ଟ ନୈଋତ୍ୟ କୋଣକୁ ପୁରା କୋଣକୁ ରହିବ। ଆପଣ ସନ୍ଧ୍ୟା ସମୟରେ ଦୀପକୁ ଆପଣ ଭଗବାନ ରାହୁଙ୍କୁ ଅର୍ପଣ କରିକି ଏଟାକୁ ଆପଣ ଲଗେଇଦେବେ। ଆପଣଙ୍କର ମାଇଣ୍ଡର ଯେଉଁ ନେଗେଟିଭିଟି ରହିଛି, ଆପଣ ଯେଉଁ ପ୍ରୋବ୍ଲେମ୍ ଭିତରେ ଝେଲୁଛନ୍ତି ବା ଯେଉଁ ସମସ୍ୟାକୁ ଆପଣ ଯଦି ଏଇ ଦୁଇଟି ଯୋଗ ଆପଣଙ୍କ ଜାତକରେ ଅଛି, ତେବେ ଆପଣ କେବଳ ସେଇମାନେ ହିଁ ଏଇ ଦୀପକୁ ସେମାନେ ଲଗେଇଲେ ତାଙ୍କୁ ହିଁ ବହୁତ ଅଧିକ ଶୁଭଫଳ ରହିବ। ଯଦି କିଛି ନେଗେଟିଭ୍ ନାହିଁ ତେବେ ଆମେ କାହିଁକି ଲଗେଇବା? କିନ୍ତୁ ଏଇ ଦୁଇଟି ଭାବ ଯଦି ରହିଲେ ତେବେ ଆପଣ ନିଶ୍ଚୟ ଭାବରେ ଆପଣ ଲଗେଇବେ। ସବୁଦିନ ସନ୍ଧ୍ୟା ଲଗେଇବେ, ମାଟିରେ ଦୀପ ରଖିବେ ନାହିଁ। କୌଣସି ପ୍ରକାର ମାଟିର ଦୀପ, ପିତ୍ତଳ ଦୀପ କେଉଁଥିରେ ବି ଲଗେଇ ପାରିବେ, କିନ୍ତୁ ମାଟିରେ ରଖିକି ଲଗେଇବେ ନାହିଁ। ଟିକେ ହାଇଟ୍ ମାନେ ଅଣ୍ଟା ଉପରର ହାଇଟ୍ରେ ଆପଣ ସେ ଦୀପକୁ ରଖିବେ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଲଗାନ୍ତୁ, ଦେଖିବେ ଏଇ ଯେଉଁ ନେଗେଟିଭିଟିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।